ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଶୁକ୍ରବାର ଦ୍ୱିପ୍ରହରର ସମାଚାର। ଏବେ ଆଉ ମହଙ୍ଗା ହେବନି ଅଟା, ବଜାରରେ 11 ଟଙ୍କାରୁ କମ୍ ମୂଲ୍ୟରେ ବିକ୍ରି କରିବେ ସରକାର। ଜାନୁଆରୀରେ 1.55 ଲକ୍ଷ କୋଟିର ଜିଏସ୍ଟି ଆଦାୟ। ଫେବୃଆରୀ 27ରେ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ ଚାଲିବ। ମେଗାଲିଫ୍ଟ କେନାଲରେ ଭାସିଗଲେ ଷଷ୍ଠ ଶ୍ରେଣୀର ଛାତ୍ର, ଭବାନୀପାଟଣା। ତେଲୁଗୁ ହିନ୍ଦୀ ସିନେମାର ଭେଟେରାନ ନିର୍ଦ୍ଦେଶକ କେ ବିଶ୍ୱନାଥଙ୍କ ପରଲୋକ, 92 ବର୍ଷରେ ଦୁନିଆକୁ ଦେଲେ ବିଦାୟ। ଓଡ଼ିଆ ବ୍ଲକବଷ୍ଟର ଦମନ ଏବେ ହିନ୍ଦୀରେ, ଆଜି ଦେଶର 500 ହଲରେ କରିବ ମୁକ୍ତିଲାଭ। ମୁମ୍ବାଇରେ ଅଭିନେତା କଳାକାରଙ୍କ ସହ ହେବ ପ୍ରିମିୟର ଶୋ। ଦିନକ ପରେ ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମାଘମେଳା, ସାଧୁସନ୍ଥଙ୍କ ଆଗମନରେ ମହିମାଗାଦି ଚଳଚଞ୍ଚଳ, ଢେଙ୍କାନାଳ। ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟି ପଡ଼ିଲା ରିଫାଇନ ତେଲ ଟ୍ୟାଙ୍କର, ଅଳ୍ପକେ ବର୍ତ୍ତିଲା ଡ୍ରାଇଭର, ପାଟନା। ଏୟାର ଇଣ୍ଡିଆର ଏକ୍ସପ୍ରେସ୍ ଫ୍ଲାଇଟ୍ ଇଞ୍ଜିନରେ ଲାଗିଲା ନିଆଁ, ଆବୁଧାବିରେ ଏମର୍ଜେନ୍ସି ଲ୍ୟାଣ୍ଡିଂ। କେନ୍ଦ୍ରୀୟ ଟିକସ ଭାଗ ବାବଦରେ ଓଡ଼ିଶା ପାଇବ 46,251 କୋଟି ଟଙ୍କା, ଚଳିତ ଆର୍ଥିକ ବର୍ଷ ତୁଳନାରେ 12,000 କୋଟି ଟଙ୍କା ଅଧିକା। ରୋଗବ୍ୟାଧିରୁ ମୁକ୍ତି ପାଇଁ କୁମ୍ଭକାରଙ୍କ ମେଲାଣ ଉତ୍ସବ, ଚାମୁଣ୍ଡାକୁ କୁକୁଡ଼ା ବଳି ନ ଦେଇ ଜିଅନ୍ତା କଲେ ସମର୍ପଣ। ଶିମିଳିପାଳରେ ବଢ଼ୁଛି ବାଘ ଶିକାର, ବାଘବଂଶ ଲୋପ ପାଇଲେ ଚେତିବେ କି? ଶେଷ ହେଲା ଇଣ୍ଟରପୁଲ ଯୁବ ବୈଷୟିକ ନେତୃତ୍ୱ କାର୍ଯ୍ୟକ୍ରମ। ଦିଲ୍ଲୀରୁ ଫେରି ଶୁଦ୍ଧି ହେଲେ ଭୁଞ୍ଜିଆ ଦମ୍ପତି, ଆଜି ଲାଲ ବଙ୍ଗଳାକୁ ଯିବେ। ଭାବମୂର୍ତ୍ତି ସଙ୍କଟରେ କ୍ରାଇମବ୍ରାଞ୍ଚ, ଦୋରାଙ୍କ ପରେ ଜୀବନାନନ୍ଦଙ୍କୁ ନେଇ ଚର୍ଚ୍ଚା। ନବ ଦାସ ହତ୍ୟା ମାମଲା, କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ, ସିବିଆଇ ତଦନ୍ତ ହେଉ, ବିଜେପି। ବଜେଟ୍ ପ୍ରତିକ୍ରିୟାରେ ମୁଖ୍ୟମନ୍ତ୍ରୀଙ୍କର ତଥ୍ୟ ଭୁଲ। ଘର ଆବଣ୍ଟନରେ ଗରିବଙ୍କୁ ବଞ୍ଚିତ କରିବାକୁ ଷଡ଼ଯନ୍ତ୍ର ହେଉଛି, ଧର୍ମେନ୍ଦ୍ର। ଛତିଶଗଡ଼ରେ ଓଡ଼ିଶାର ପିଡିଏସ୍ ଚାଉଳ। 21ରୁ ବିଧାନସଭା ବଜେଟ୍ ଅଧିବେଶନ, 24ରେ ବଜେଟ୍। ଗାଡ଼ି ଧକ୍କାରେ ଚାଲିଗଲା 5 ଜୀବନ, ଏମକେସିଜି ସାମ୍ନାରେ କାର ଧକ୍କାରେ ମା ପୁଅଙ୍କ ମୃତ୍ୟୁ। ନବ ଦାସଙ୍କ ହତ୍ୟା ଘଟଣା, ବ୍ରହ୍ମପୁରରେ ଖୋଳତାଡ଼ ଜାରି। ବର୍ଦ୍ଦିରେ ଅପରାଧୀ, 8 ବର୍ଷରେ 406 ମାମଲା, ଜଣେ ବି ହୋଇନାହାନ୍ତି ଦୋଷୀ। ପିଣ୍ଟୁଙ୍କ ପାଇଁ ଏକ ହେଲେ କଳାକାର ଜଗତ। ରାଜ୍ୟସଭାର ଶେଷ ଧାଡ଼ିରେ ବସିବେ ମନମୋହନ।